ପୌରପାଳିକା ଖେଳୁଛି ଖେଳ, ବିଭିନ୍ନ ୱାର୍ଡବାସୀଙ୍କ ପାଇଁ ସାଜୁଛି କାଳ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଆବର୍ଜନା ଏବଂ ମଇଳା ଜମା କରିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଘୋର ବିରୋଧ। ପୌରାଞ୍ଚଳରେ ଅନେକ ଖାଲି ସ୍ଥାନ ଥିବା ସତ୍ତ୍ୱେ କିପରି ଭାବରେ ୱାର୍ଡ ନମ୍ବର 10 ଏବଂ 15ରେ ବର୍ଡର ଅଞ୍ଚଳରେ ପକାଯାଉଛି ବିଭିନ୍ନ ଆଡ଼ୁ ଗୋଟାଇ ଆଣୁଥିବା ଆବର୍ଜନା ଏବଂ ମଇଳା। ଏହାକୁ ନେଇ ଅଞ୍ଚଳବାସୀ ସମେତ ବରିଷ୍ଠ ନାଗରିକ ଏବଂ ୱାର୍ଡ ସଭ୍ୟା ମଧ୍ୟ ଘୋର ବିରୋଧ କରିଛନ୍ତି ଏହି ମଇଳା ଆବର୍ଜନା ଫୋପାଡ଼ିବାକୁ ନେଇ। ଉକ୍ତ ମଇଳା ପଡ଼ିବା ଦ୍ୱାରା ପଚା ଗନ୍ଧରେ ବସ୍ତି ବାସିନ୍ଦା ଶାନ୍ତିରେ ନିଶ୍ୱାସ ନେଇପାରୁନାହାନ୍ତି। ଘରେ ରହିବା ଅସହ୍ୟ ହୋଇଯାଉଛି। ଲୋକେ ଭୋକ ଶୋଷ ଭୁଲି ଯାଉଛନ୍ତି। ବିରୋଧ ପରେ ବି ଯଦି ମଇଳା ଆବର୍ଜନା ଜମା ହୁଏ, ତେବେ ପୌର କାର୍ଯ୍ୟାଳୟ ଘେରାଉ ହେବା ସହ ଏକ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବରିଷ୍ଠ ନାଗରିକ ଏବଂ ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ପରିଷ୍କାର ଟୋପ ଏଇଠି କଚରା ଗାଦା ହେବା ପାଇଁ ଯାଉଛି ହେଲେ କରୁଛୁ 15 ନମ୍ବର ୱାର୍ଡ।
କୋଉ ୱାର୍ଡ ନମ୍ବର ଆପଣ? ହଁ।
15 ନମ୍ବର ୱାର୍ଡରୁ ହେଲେ ଏଇଠି କଚରା ଗାଦା ହେବା କହିକିନା ଇଏ କରୁଛୁ, ନହେଲେ ଆମେ ଅବଜେକ୍ସନ କରୁଛୁ ଯେ ଏଇଠି କଚରା ଗାଦା ହେବ ନାହିଁ।
କ'ଣ ପାଇଁ?
କ'ଣ ପାଇଁ କଚରା ଗାଦା ଆମେ ହେବା ପାଇଁ ଦେବୁ ବି ନାହିଁ, ଆଉ ଏଇଠି ହେବା ବି ନାହିଁ କଚରା ଗାଦା ପାଇଁ।
ସହାୟ ହର ମୋନା, ୱାର୍ଡ ନମ୍ବର 15। ଆମର ଏଠି କଚଡ଼ା ଗଦା ହେଉଛି ତ ୱାର୍ଡ ନମ୍ବର 15 ଆଉ ୱାର୍ଡ ନମ୍ବର 10ର ବର୍ଡ଼ରରେ ହେଉଛି, ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ। ଆମର ମତାମତ ଅଛି, ଏଠି ବିଲକୁଲ ଆମେ କରିବା ପାଇଁ ଦେବୁ ନାହିଁ। ସେତିକି କହି ମୁଁ ବନ୍ଦ କରୁଛି।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।